Friends, good morning. 2 ଦିନ ହେଲା ମୁଁ ଟିକେ ଟାଇମ୍ ଦେଇପାରୁନଥିଲି, କାହିଁକିନା ବବଲୁର ଦେହଟା ବହୁତ ଖରାପ ହେଇଯାଇଥିଲା। ସେଇଥିପାଇଁ ଏବେ ସକାଳୁ ସକାଳୁ ଆସିଥିଲି ଛାତକୁ ଟିକେ କପଡ଼ା ଶୁଖେଇବା ପାଇଁ। ଆଜି ବହୁତ କୋହଡ଼ା ହେଇଛି, ଦେଖନ୍ତୁ। ଯିବା, ବବଲୁକୁ ରେଡ଼ି କରିବା, ସ୍କୁଲ ଯିବ। ତାଙ୍କ ବାବା ବି ଅଫିସ୍ ଯିବେ, ତାଙ୍କୁ ବି ଟିଫିନ୍ ତାଙ୍କ ପାଇଁ ରେଡ଼ି କରିବାକୁ ପଡ଼ିବ। ଚାଲନ୍ତୁ, ଆଜିର ରୋଷେଇ ଟିକେ ଷ୍ଟାର୍ଟ କରିବା। ତଳକୁ ଯିବା। ଚାଲନ୍ତୁ, ତଳକୁ ଯିବା। ବବଲୁ ବର୍ତ୍ତମାନ ସ୍କୁଲ ବାହାରି ଯାଇଛି। ବବଲୁର ବାବାଙ୍କ ପାଇଁ ଟିଫିନ୍ ତିଆରି କରୁଛି। ସେ ଏଇନା ଡ୍ୟୁଟି ବାହାରିବେ। ଆଜି ରୋଷେଇ ହେଇଛି ମାଛ ଆଳୁ, ମାଟି ଆଳୁ ତରକାରୀ, ଆମର ଛୁଇଁ ଆଳୁ ଭଜା ଆଉ ବାଇଗଣ। ଦେଖନ୍ତୁ, କାଟିକିନା ରଖିଛି ବାଇଗଣ ଫ୍ରାଏ। ଚାଲନ୍ତୁ ଦେଖିବା, କାଲି ଆମର ଘରକୁ 2 ଜଣ ନୂଆ ଅତିଥି ଆସିଛନ୍ତି, ତାଙ୍କ ସହିତ ଟିକେ ଭେଟ କରିଦେବା। ରୋଷେଇଟା ସରିଲା ପରେ ଆପଣଙ୍କୁ ତାଙ୍କ ସହିତ ଭେଟ କରେଇଦେବି। ଚାଲନ୍ତୁ, ଆମ ନୂଆ ଅତିଥିଙ୍କୁ ଟିକେ ଭେଟିବା। ଦେଖ, 2 ଜଣ କ'ଣ ହେଲା? ଏଇ ତ, ଏଇ ତ, ଇଏ ଆମ ଚିକିମିକି। ଏପଟେ, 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 ଏପଟେ। ବବଲୁର ବାବା ରେଡି ହେଲେ, ଅଫିସ ଯିବେ। ଏ, ସେଟା ହାତ ଲଗାନା।
ବସି ପଡ଼ିଲେ।